ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଥିଲା ଆଉ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି। ଆପଣମାନେ ତ ଜାନିଛନ୍, ଭିଡ଼ିଓ ମାନେ ମୋର୍ ଠିକ୍ ଟାଇମ୍ରେ ଯିବାର୍ ନାଇଁ, ନେଟ୍ର ପ୍ରୋବ୍ଲେମ୍ ଲାଗି ବୋଲିକରି। ତ ଇନ କିନି ମୋର୍ କାକି ବଣ୍ଢଉଥିଲେ ଆଉ ଇନ କ୍ରିଷ୍ଣା ଆଉ ପ୍ରକାଶ କରି ଖେଲୁଥିଲେ। ପ୍ରକାଶ ମାନେ ଆମର୍ ଘର ପାଖର୍ ଯେନ୍ ବାବୁ ଗୁଟେ ଆଏସି ସବୁବେଲେ ଆମର୍ ଘରକେ। ତ ହେନ୍ତା। ଆଉ ବାକି ମୋର୍ ତ କାମ ଧାମ କିଛି ନାହିଁ, ଆପଣମାନେ ଜାନିଛନ୍। ଇନ ଆସିକରି ଟିକେ ଆରାମ କରୁଛେଁ ମୁଇଁ, ବାକି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଇଟା ମୋର୍ କାକି ବଣ୍ଢଉଥିଲେ, ତ ମୁଇଁ କହୁଥିଲି କାକି ଦିଅ ବଣ୍ଢେଇ ଦେବି ବୋଲି। କାକି କହିଲେ ନାଇଁ, ତମେ ଆରାମ କର, ଆମେ ବଣ୍ଢଉଛନ ବୋଲି। ଏଇଟା ଶିବ ଫୋନ୍ ଥି କାହାର ସାଙ୍ଗେ କଥା ହଉଥିଲା ଆଉ ନିନି ବି ବସିଥିଲା, ମାନେ ଶିବର ଛୁଆ। ଆଉ ଏନ ଖୁରି ଗିନା ଗୁଡ଼ଦୁଟି ଥିଲା, ଯେନ୍ଟାକି ଆମର୍ ଭାରତୀ ମାଞ୍ଜବାର୍କେ ରେଡ଼ି ହଉଥିଲା। ଆଉ ଏଇଟା ଦେଖୁନ୍, ସରି, ମୋର୍ ମା କହେସି, ମୋର୍ ନାନା ଆଉ ମୋର୍ ନାନୀ ଇନ ବସିଥିଲେ। ମୋର୍ ନାନା କହୁଛେ ଏଇଟା ଡାଡ଼ୁମ୍ ପତର୍କେ ରାନ୍ଧମା ବୋଲିକରି। ଡାଡ଼ୁମ୍ ପତର୍ ମାନେ କୋବିର ତାର୍ ଢେଣ୍ଟି ନେଇକେଁ, ସେଇଟାକେ ବନାମା, ବଢ଼ିଆ ସ୍ୱାଦ ଲାଗ୍ସି କହୁଛେ, ଆଉ ଭଲ୍ ବି ଲାଗ୍ସି। ବାଇଗନ୍ ପାତଲ୍ ଘଣ୍ଟା ଦେଇକରି ପରଝି କରି ରାନ୍ଧଲେ, ଏଥିରେ ମୁଗଫଲି ବେସାର୍ ଦେଲେ ବି ଭଲ୍ ଲାଗ୍ସି। ଆଉ ଆଏଜକା ତ ରେ ବୁଆ ଯେନ୍ ବାଦଲ ଗୁପେଇଛେ ଯେ ବିଲକୁଲ ଖରାର ନାମୋ ନିଶାନ ନାଇଁନ। ଘାଏ ବାଗିର୍ ଏନ୍ତା ବାଦଲ କର୍ସି, ଫେର୍ ଟିକେ ଗଲେ ଫେର୍ ଟିକେ ଖରା ଦେସି। ଆଉ ଇ ଟାଇମ୍ରେ କେନ୍ତା ଯେ କି ଜାନେ ବୁଆ କେତନି କେତେ ବାଦଲ କର୍ସି। ପୁଷ୍ ମାଘ ଇଟା ମାନକେ ଯେନ୍ ଟାଇମ୍ରେ କି ଠିକ୍ ଭରଦରିଆ ବରି ବନାଲା ଟାଇମ୍ ଥିସି। ଆଉ ମୁଇଁ ଭାବୁଥିଲି କି ଇଥର ତ ଆରାମସେ ଇନ ବନେଇ ପକାବି 2 କେଜି କେତେ, ଆଉ ଘରକେ ଗଲେ କେନ ଛୁଆ ପିଲା ସାଙ୍ଗେ ମୁଇଁ ଆଉ କେନ ବନେଇ ପାରମି ବୋଲିକରି। ବାକି ଏନ୍ତା ପାଗେ କାଣାକେ ବରି ବନାବ କହ? ଏନ୍ତା ପାଗ୍ ଥି ତ ବିଲକୁଲ ବରି ଭଲ୍ ହଏ ନାଇଁ। ବାଦଲ ପାଗ ଲାଗି ତ ଗଲା ଥର ବି ବରି ବନେଇ ନାଇଁ, ଲେଟ୍ରେ ବନାଲୁ। ଆଉ ଲେଟ୍ରେ ବରି ବନାବ ନା ଖରା ଦେଇଥିବା ବରି ବନାବ, ଟିକେ ବି ସ୍ୱାଦ ନାଇଁ ଲାଗେ। ତ ପାଗ୍ ନାଇଁ ଦେଲେ ତ ଯେନ୍ତା ହେଲେ ଲେଟ୍ରେ ହିଁ ବନାବାର୍କେ ଲାଗ୍ବା। ତ ଇନ ଦେଖୁନ୍, କାଲ୍ ରାତି ବର୍ଥଡେ ଥିଲା, ଏଇଟା ତ 17-18 ତାରିଖର ଭିଡ଼ିଓ ଏ। ତ ରାତି ବର୍ଥଡେ ଥିଲା, ତ ଯେନ୍ ଯେନ୍ଟା ବି ଅଗଲି ଥିଲା, ସକାଲେ ଏଇଟା ଆମେ ସଭେ ନାସ୍ତା କରୁଥିଲେ। ପୁରୀ ତରକାରୀ ଆଉ କ୍ଷୀରି ବି ଥିଲା, ତ ସେଟା ସମସ୍ତେ ଖାଇ ଖୁଆ ଦେଲେ ନାସ୍ତା ଥି। ଆଉ ନାସ୍ତାର ଝଞ୍ଝଟ ନାଇଁ ଥି ଆଜକା। ଆଉ ଚାହା ବନେଇଥିଲେ, ଆଉ ତାପରେ ସଭେ ଚାହା ଟିକେ ଟିକେ ପିଇଲୁ। ଆଉ ଏନ୍ତା ସପରିବାର ନେଇକେ ବସିକିରି ଚାହା ପିଇବ ବେଲେ ନା ବହୁତ ଭଲ୍ ଲାଗ୍ସି। ମାନେ ଇଥି ବି ଗୁଟେ ମାନେ ସାଙ୍ଗ ହେଇକିରି ପିଇବ ନା ବେଲେ ବେଶୀ ଟିକେ ମଜା ଆଏସି ଗୁଟେ ଚାହାଟା। ସନ୍ଧ୍ୟା ଟାଇମ୍ରେ ମୋର୍ ବାପା ଆଇଲେ ବି ହେନ୍ତା ସଭେ ମିଶିକିରି ଚାହା ପିଇସୁଁ, ବହୁତ ଭଲ୍ ଲାଗ୍ସି। ଇନ ମୋର୍ ସୁନୁ ଦେଖ ଖରା ତାପୁଛେ, ତାହାକେ ଟୁପି ଟୁପା ଲଗେଇ ଦେଇଛେଁ ଆଉ ଇନ ବସିଛେଁ ଜୁଏ ପାଖେ। ଆଉ ତାପରେ ଆମର୍ କ୍ରିଷ୍ଣାକେ ନେଇକେ ଇନ ଫୁରସତ୍ ନାଇଁନ ଖେଲବାର୍ ଥି, ଛୁଆମାନଙ୍କର୍ ସାଙ୍ଗେ ଖେଲୁଛି। ଆଉ ଏଇ ଟାଇମ୍ରେ ଦେଖୁନ୍ ଟିକେ ଖରା ଦେଇଥିଲାନ, ଆଉ ଆମର୍ ଇନ ଖରା ଦେବା କି ଇନ ଖରା ପାଏସି, ତ ଇନ ଆସିକିରି ଇଟା ଖରା ଥି ଆମେ ବଏସୁଁ ଘାଏ, ଇନ ରନ୍ଧା ବଢ଼ା ବି କରାହେସି। ଇଟା ରାତିର୍ ଭିଡ଼ିଓ ହେଇଗଲା। ଦେଖୁନ୍, 2 ଦିନର୍ 3 ଦିନର୍ କରି ଭିଡ଼ିଓ ମାନେ ମୁଇଁ କରିଛେଁ। ମୋର୍ ନାନା ଆଉ ଇଟା ମୋର୍ ମାମୁଁ ଆନ୍, ମାମୁଁ ମାନେ ପିଉସା ଯାହାକେ କହେସନ୍, ଆମେ ମାମୁଁ କହେସୁଁ, ନନା କହେସୁଁ, ଝିଅ ବି କହେସୁଁ। ତ ଇନ ମୋର୍ ମା ଭାଜୁଥିଲା ଫୁଲକୋବି ଆଲୁ, ଆଉ ଇନ ସମସ୍ତେ ବସିଥିଲେ। ତ ବଢ଼ିଆ ଲାଗ୍ସି ଏନ୍ତା ଯେତେବେଲେ ସଭେ ଆଇଥିସନ୍ କିନି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନ ମୁଇଁ ଆମର୍ ଠିବୁରୁକେ ଧରିକିରି ଆଇଛେଁ, ଦେଖୁନ୍ ଟୁପି ଟୁପା ସ୍ୱେଟର୍ ଲଗେଇକିରି। ଆଉ ଇଟା ସକାଲର୍ ଟାଇମ୍ ଥିଲା, ଆରେ ଦିନର୍ ଭିଡ଼ିଓ ଥିଲା ଏଇଟା। ଦୁଇ ଭାଇ ବହେନ ଏଇଟା ଶୁଇଥିଲେ, ତ ମୁଇଁ ଭାବଲି ଭିଡ଼ିଓ ଟିକେ କରସି। ଆମର୍ କ୍ରିଷ୍ଣା କିନି ବାବୁକେ ମରା ପିଟା ନାଇଁ କରବାର୍, ଖାଲି ଆପା ଦଉଛେ ଗୁର୍ଦୁଟେ। ଆଉ ଆମର୍ ଯେନ୍ ମୋର୍ ନାନାର୍ ନାତେନ୍ ଯେନ୍ ଅଛି ନିନି, ତାହାକେ ଖାଲି ମାରୁଛେ ପିଟୁଛେ। ସେ ଛୁଆ କେତେବେଲେ ବି ଖେଲି ନାଇଁ ପାରବାର୍, ଡର୍ ହି ଖାଲି ତାର୍ ମାନ ପାପୁ ହେଇଯାଉଛେ। ତ ତାହାକେ ସବୁବେଲେ ଆଖି ଆଖି ଦେଖବାର୍କେ ପଡୁଛେ। ତ ଇନ କିନି ଆରେ ଦିନର୍ ସକାଳ ଟାଇମ୍ ଥିଲା, ତ ମା କହିଲା କାଏଁ ନାସ୍ତା ବନାବ ବୋଲିକରି। ତ ମୁଇଁ କହିଲି ଦିଅ ପକଡ଼ି ଟିକେ ବନାମା। ବେସନ ଟିକେ ଥିଲା, ତ ମୁଇଁ ପକଡ଼ି ଲାଗି ଇଟା ପିଆଜ ପୁଜି କାଟୁଛେଁ। କିଛି କାମ ନାଇଁ କରୁଥି ବେଲେ ଭଲ୍ ନାଇଁ ଲାଗୁଥି, ଭାବଲି ଆଜକା ଟିକେ କାମ ବି କରସି, ଭିଡ଼ିଓ ଟିକେ ବି କରବାର୍ ଅଛି। ଆଉ ବୁତା କାମ କରବ ବେଲେ ଯାଇକିରି ଭିଡ଼ିଓ ଟିକେ କରି ହେସି ନା, ଆଉ କିଛି ବୁତା ନାଇଁ କରୁଥିବ କାଣା ହେଲେ ଭିଡ଼ିଓ କରବ? ଆଉ ସଭେ ଇଆଡ଼୍ ସିଆଡ଼୍ କରୁଥିବେ ବୁତା ବେଲକେ କେତେ କୁଦି କୁଦି ଭିଡ଼ିଓ ବନାବ, ନାଇଁ ହୁଏ। ମାନେ ନିଜେ କରବ ହେଲେ ଯାଇକିରି କରି ହେସି ଭଲ୍। ହେଥିର୍ଲାଗି ମୁଇଁ କହିଲି ଦିଅ ମୁଇଁ ବନାସି ଆରାମସେ ଚୁହ୍ଲାନ ବସିକରି ଜୁଏ ତାପି ତାପି କରି। ଆଉ ଏଇଟା ବସିକରି ମୁଇଁ ମୋର୍ କାମ ମାନେ କରୁଛେଁ।
ତ ସଭେ ପଚରଉଥିଲେ କେତେ ଦିନ ରହେବ ବୋଲିକରି, ତ ମାସେ ହିଁ ରହେବି ବୋଲି ଭାବିଛେଁ, ବାକି କହି ନାଇଁ ପାରେ ନେଇକେଁ। ମତେ କିନି ଇହାଦେ ବି ଟିକେ ମାନେ ଶୁଖ୍ଲାନ, ମାନେ ଯେନ୍ ଷ୍ଟିଚ୍ ପଡ଼ିଥିଲା ସେଟା ତ ଶୁଖିଗଲାନ, ବାକି ଟିକେ ଯେନ୍ ଉଠାନ୍ ଟାଇପ୍ର ନାଇଁ ଥିଲା କେଁ, ଡକ୍ଟର କହିଥିଲେ କି ଟିକେ ଉଠାନ୍ ବାଗିର୍ ହେଇଯାଇଛେ, ତ ଟିକେ ଟିକେ ଠପକ ହେଇଯାଇଛେ ଯେନ୍ଥିରେ କି ପାଣି ଅଛି, ଆଉ ସେଥିର୍ଲାଗି ତତେ ଟିକେ ଟିକେ ହାଲକା ହାଲକା ଚିଅଉଛି କହିକିରି। ତ ସେଟା କିନି ମାନେ ଶୋଚ୍ ଟାଇମ୍ରେ ନାଇଁ ଚିଆବାର୍, ଯେନ୍ତା ବସିଥିବି କି ଶୁଇଥିବି ଆଉ ଫଟ୍ନୁ ଠିଆ ହେଇକିରି କିନି ଚଲାବୁଲା କର୍ମି ବେଲେ ଟିକେ କର୍ ପେନ୍ ହଉଛେ, ଆଉ ତାପରେ ଫିର୍ ଟିକେ ବନେ ଟିକେ ଚଲାବୁଲା କରିଦେବ, ଇଆଡ଼୍ ସିଆଡ଼୍ ହେଇଯିବ ହେଲେ ତାର ଆଉ କିଛି ନାଇଁ ଲାଗ୍ବାର୍। ତ ହେଟା ଟିକେ ପ୍ରୋବ୍ଲେମ୍ ଲାଗୁଛେ, ପୁରା ବି ମାନେ 100% ପୁରା ଭଲ୍ ନି ହୁଏ ମୁଇଁ, ଆଉ ଟିକେ ବାକି ଅଛି। ଆଉ ଜଣେ କହୁଥିଲେ, ଦିଦି ଏଥର ଫିର୍ ସେ ମୋଟା ହେଇ ବସଲନ ବୋଲିକରି। ତ ଇହାଦେ ତ ଦେଖ CS ହେଇଛେ, ମାନେ ଫିର୍ ସେ ମୋଟା ହେମି, କାଁଜେ ବେଲେ ପେଟ୍ ତ ଯେନ୍ତା କି ସେନ୍ତା ଅଛି। ଆଉ କପଡ଼ା ତ ଲଗଉଛେଁ ଲଗାବାରଟା, ବାକି ଫିର୍ ବି ଟାଇମ୍ ଲାଗ୍ବା, ମାସେ 2 ମାସ 3 ମାସ ତକ୍ କପଡ଼ା ଲଗାବ କହିଛନ୍। ମୋର୍ ପେଟ୍ଟା ହେନ୍ତା ବି ଲୁଦରି ଯାଇଛେ ପୁରା। ଆଉ କ୍ରିଷ୍ଣାର୍ ବେଲେ ବି ମୁଇଁ କପଡ଼ା କପଡ଼ି କିଛି ନାଇଁ ଲଗେଇ, ଯେନ୍ଥିର୍ ଲାଗି କି କିନି ସେ ଟାଇମ୍ରୁ ଏକା ମୋର୍ ପେଟ୍ଟା ବଡ଼୍ ହେଇଯାଇଛେ, ଆଉ ହେଥିର୍ଲାଗି ବୋଲିକିରି ଟିକେ ଟାଇମ୍ ଲାଗ୍ବା। ଇହାଦେ ବି ମୁଇଁ ଦିନେ ଦିନେ ପାସରି ଦେସି କପଡ଼ା ଲଗାବାର୍ କି। ବେଲ୍ଟ ବି ଅଛି, ବାକି ବେଲ୍ଟ ଇହାଦେ ନାଇଁ ଲଗାବାର୍। ବେଲ୍ଟ ଲଗାଲେ କିନି ବସି ଉଠି ଟିକେ ସୁବିଧା ନାଇଁ ଲାଗେ, ହେଥିର୍ଲାଗି ବୋଲିକିରି କପଡ଼ା ଲଗାବ ବୋଲେ ଯେ ବସା ଉଠା ସୁବିଧା ହେସି, ବାକି ଏତ୍କି ଏ ଯେ କିନି ଘାଏକେ ସେଟା ହିଟି ଯାଏସି, ହେଥିର୍ଲାଗି ହଦରି କରି ମୁଇଁ ନାଇଁ ଲଗାବାର୍। ତ ଇନ ପକଡ଼ି ଛନା ଚାଲିଛି। ଆଉ ଇନ କିନି ମାନେ କାଣା କହେବି, ଆମର୍ ଚୁହ୍ଲାରେ ହିଁ ମାନେ ବେଶୀ ଲୋକ୍ ହେଲେ ଚୁହ୍ଲାରେ ହିଁ କରାହେସି ସବୁ। ବେଶୀ ଲୋକ୍ ହେଲେ ବୋଲିକରି ନାଇଁ, ଯେନ୍ତା କି ଭାତ୍ ଭୁତିଟା ବି ଆମେ ଚୁହ୍ଲାରେ ହିଁ ରାନ୍ଧସୁଁ, ଗ୍ୟାସ୍କେ ଖାଲି ତୁନ୍ ତୁନା କେତେବେଲେ ଏମର୍ଜେନ୍ସିରେ ମାନେ କରସନ୍, ବାକି କାଠରେ ହିଁ କରସନ୍। ମୁଇଁ ସବୁବେଲେ କହେସି ମୋର୍ ମା'କେ, କାଠଟା ପଛେ ତ ମହଙ୍ଗା ଏ ନିକେଁ, ଗ୍ୟାସ୍ଟା ପଛେ ଶସ୍ତା ଏ ବୋଲିକରି, ବାକି ତାହାକୁ ଲାଗ୍ସି ଯେ କାଠଟା ମାନେ ଭାତ୍ ଭୁତିକେ କାଠ୍ ଥି ବସଉଁ, ଚୁହ୍ଲା ଥି ବସଉଁ, ବାକିଟାକେ ଗ୍ୟାସ୍ ଥି କର୍ମା ବୋଲିକରି। ଏଇଟା ଆମର୍ ଶିବ କରୁଛେ ଚାଉମିନ୍ର ତେୟାରୀ, ପାଏନ୍ ଫୁଟେଇକିରି ଚାଉମିନ୍ ବନଉଛେ। ଆଉ ମୁଇଁ ତାହାକେ କହୁଥିଲି ଅଲଗା କାଏଁ କାଏଁ କାମ୍ କର୍, ଚାଉମିନ୍ରେ ଫାଇଦା ନାଇଁନ। ଫାଇଦା ଅଛି, ବାକି ଖାଲି ଚାଉମିନ୍ରେ ନାଇଁନ। ଯେନ୍ତା ଚାଉମିନ୍ ସାଙ୍ଗେ ଗୁପଚୁପ୍ ହେଲା, ମଞ୍ଚୁରିଆନ୍ ହେଲା, ଇଟା ମାନେ ଟିକେ ଟିକେ ରଖ୍ବ ବେଲେ କିନି ସବୁ ହେଇକିରି ଫାଇଦା ହେସି। ଆଉ ଖାଲି ଗୁଟେ ଜିନିଷ୍ରେ ଫାଇଦା ପାଏମି ବେଲେ ନାଇଁ ହୁଏ। ଆଉ ଆମର୍ ଇଟା ଗାଁ ଗହଲିଆ, ଟାଉନ୍ ନୁହେଁ ନା, ତ ହେତେ ଫାଇଦା ନାଇଁ ହେବାର୍।
ନାନୀ, ହାଏ କହିଦେ, ହ୍ୟାଲୋ କହିଦେ।
ହ୍ୟାଲୋ।
କେନ୍ତା ଅଛ କହିଦେ।
କେନ୍ତା ଅଛ?
ଅଟ।
ଭଲ ତ କହିଦେ।
ଭଲ ତ କେଁ କହିଦେ।
ଭଲ ତ।
ବହୁତ ଲୋକ୍ ମୋର୍ ନାନୀକେ ଦେଖବାର୍କେ ଚାହୁଁଥିଲେ, ହେଥିର୍ଲାଗି ମୋର୍ ନାନୀର ଭିଡ଼ିଓ ଟିକେ ବନାଲି। ଇହାଦେ ମୁଇଁ ଯେତ୍କି ଦିନ ବି ରହେମି, ମୋର୍ ନାନୀର ଭିଡ଼ିଓ ଆପଣମାନେ ଦେଖବାର୍କେ ପାଏବେ। ଆଉ ମଝିରେ ମୋର୍ ନାନୀର ଦେହ ବହୁତ୍ ଖରାପ ହେଇଯାଇଥିଲା, ଆପଣମାନେ ଜାନିଛନ୍, ମୁଇଁ ଭିଡ଼ିଓରେ ବି କହିଥିଲି ଆଉ ଭିଡ଼ିଓ ଦେଖେଇ ବି ଥିଲି, ଆସିଥିଲୁ ସଭେ ହେଇକରି। ଆଉ ହେତ୍କି ବେଲେ 9 ମନ୍ଥ ମାନେ ହେଇଯାଇଥିଲାନ ମୋର୍ ପ୍ରେଗନେନ୍ସି କି, ଆଉ ବହୁତ କଷ୍ଟରେ ମୁଇଁ ଆସ୍ଲି, ଦେଖିକିରି ଗଲି ମୋର୍ ନାନୀକେ। ମତେ ଲାଗୁଥିଲା କି ଆଉ ଦେଖି ନାଇଁ ପାରେନ ବୋଲିକରି, ବାକି ନେଇକେଁ ଦେଖ ମୋର୍ ନାନୀ ଭଲ୍ ହେଇଗଲା। ଆଉ ଭଗବାନ କରୁ ତାର୍ ବଢ଼ିଆ ହେଇକରି ଥାଉ, ଯେତ୍କି ଦିନ ବି ଥାଉ କିନି ଭଲ୍ ହେଇକରି ଥାଉ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା କିନି ସକାଳ ଟାଇମ୍ ହଉଛି, ବହୁତ ଥଣ୍ଡା ଲାଗୁଥିଲା, ବାକି ଇହାଦେ ଟିକେ କମିଛେ, ଆଜକା ବାଦଲ କରିଛେ। ମୋର୍ ମୁହଁ ପୁରା ଫାଟି ଯାଇଛେ ଦେଖୁନ୍, ବୋରୋପ୍ଲସ୍ ଲଗେଇଛେ ଇହାଦେ ଉଠିକିରି। ଆଉ ଟାଇମ୍ ହଉଛି 6:30। ଆଉ ଆଜ୍ ଥଣ୍ଡା ନାଇଁନ, ତ ମୁଇଁ ଜଲ୍ଦି ଉଠିଗଲି, ନାଇଁ ତ ଆରାମସେ ଉଠ୍ସି। ଇନ ମୋର୍ ବାବୁ ବି ଉଠିଗଲାନ ଦେଖୁନ୍। ଏଟା ବାବୁ ଉଠଲା, ବାବୁକେ ଫିଡ୍ କରାଲି, କ୍ରିଷ୍ଣା ବି ଉଠଲାନ। ତ ଇହାଦେ ମୁଇଁ ଯାଉଛେଁ କାଁ କାଁଟା ଟିକେ କରି ଲାଗମି, କାଁଜେ ବୋଇଲେ ନାଇଁ ଭଲ୍ ଲାଗେ ବସି ବସି ଖାଇବାର୍ କେ। ସକାଲୁ ସକାଲୁ ଆମର୍ ଇନକେ ଆସିଥିଲେ ମୁଢ଼ି ବିକବାର୍ କେ, ତ ଇନ କିନି ମୁଢ଼ି କିଣୁଛନ୍ ମୋର୍ ମା। ଆଉ ଇ ଭିଡ଼ିଓଟା କିନି ମୁଇଁ ନାଇଁ କରି, ଇ ଭିଡ଼ିଓଟା କିନି ଆମର୍ ଶିବ କରିଦେଇଥିଲା। ମତେ କାଣା ହେସି ନା, ମତେ କିନି ଟିକେ ବିନ୍ ପଚରାଇ କିନି କାହାରିର୍ ବି ଭିଡ଼ିଓ କରବାର୍ କେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଜଲ୍ଦି ଟିକେ କାହାରିର୍ ଭିଡ଼ିଓ ନାଇଁ କରେ। ତ ଶିବ କରିଦେଇଥିଲା ବେଲେ ମୁଇଁ ଇ ଭିଡ଼ିଓଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦଉଛେଁ। ମୋର୍ ମା କହୁଥିଲା କି ଇମାନେ ତୋର୍ ଭିଡ଼ିଓ ବି ଦେଖସନ୍, ମତେ କହୁଥିଲେ ତମେ ଭିଡ଼ିଓରେ ବାହାରିଥିଲ କାଞ୍ଜି ବୋଲିକରି। ତ ହେଟା ମୁଇଁ କହୁଥିଲି, ଓହୋ ହେନ୍ତା କେଁ ବୋଲିକରି। ସମସ୍ତେ ହିଁ ଭିଡ଼ିଓ ଦେଖସନ୍, ଭିଡ଼ିଓ ଲାଗି ତ ଲୋକ୍ ଚିହ୍ନୁଛନ୍, ନାଇଁ ହେଲେ ଆମକୁ କିଏ ଚିନ୍ତା ବି ନାଇଁ କେଁ।
ତ ହେନ୍ତା କଥା ଏ, ବହୁତ ଭଲ୍ ଜିନିଷ୍ ମାନେ ପାଇଛେଁ ମୁଇଁ ଭିଡ଼ିଓ କରିକିରି। ପଇସା ତ ପଇସା କମାବାରଟା ସେଟା ଅଲଗା କଥା ଏ, ବାକି ବହୁତ ନାମ ବି କମେଇଛେଁ ମୁଇଁ ଭିଡ଼ିଓ ଲାଗି, ୟୁଟ୍ୟୁବ୍ ଲାଗି। ତ ଏଇଟା ଥିଲା ଛୋଟେ ଭିଡ଼ିଓ, ବେଶୀ ବଡ଼ ବଡ଼ ଭିଡ଼ିଓ ନାଇଁ ଦିଆଁ, କାଁଜେ ବେଶୀ ବଡ଼ ବଡ଼ ଭିଡ଼ିଓ ଦେମି କି ନାଇଁ ବେଲେ ଏଇଟାକେ ଅପଲୋଡ଼ ହେବାର୍ କି ବହୁତ ଟାଇମ୍ ଲାଗ୍ବା, ଦିନେ ଦୁଇ ଦିନ ବି ଲାଗିଯାଏସି। ହେତ୍କିରି ମାନେ ନେଟ୍ ସ୍ଲୋ ଚଲୁଛେ। ଫେସବୁକ୍ର ଭିଡ଼ିଓ ମାନେ ମୁଇଁ ସବୁବେଲେ ରେଗୁଲାର ଦଉଛେଁ, କାଁଜେ ବେଲେ ସେଟା କିନି ଛୋଟ ଛୋଟ ଭିଡ଼ିଓ ଥିସି, 22 ସେକେଣ୍ଡ 30 ସେକେଣ୍ଡରଟା, ଯେନ୍ଟାକି ବହୁତ ଜଲ୍ଦି ଅପଲୋଡ଼ ହେସି। ପ୍ରଶାନ୍ତନୁ ବ୍ଲଗ୍ କହିକିରି ଫେସବୁକ୍ ID ଅଛି। ତ ଚାଲୁନ୍ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।